ଅର୍ଚ୍ଚନା ନାଗ କଂଗ୍ରେସକୁ ଯିବା ଶୁଣି ଖୁସିରେ ହେଲେଣି ପାଗଳ। ମତେ କେବେ ରାହୁଲ ଫୋନ କରିବେ କହି ଖାଲି ପଚାରି ହେଉଛନ୍ତି। ଆପଣମାନେ ସମସ୍ତେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗକୁ ଭଲ ଭାବରେ ଜାଣିଥିବେ। ଏବେ ତାଙ୍କର ଗୋଟିଏ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା କରାଯାଉଛି। ସେ ଆଉ ଅଳ୍ପ ଦିନ ଭିତରେ ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ସେ ଦୀର୍ଘ 2 ବର୍ଷ ଧରି ଜେଲରେ ଥିଲେ। ଲ ପରୀକ୍ଷା ଦେବା ପାଇଁ ସେ ଅଳ୍ପ ଦିନ ପାଇଁ ବେଲ୍ରେ ଆସିଛନ୍ତି। ଏହି ପରୀକ୍ଷା ଦେଇସାରିଲେ ସେ ପୁଣି ଥରେ ଜେଲକୁ ଚାଲିଯିବେ। ହେଲେ ନିକଟରେ ସେ ଏଭଳି କିଛି କଥା କହିଛନ୍ତି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିକଟରେ ନୂଆବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରିଥିଲେ। ଏହି ସମୟରେ ଅର୍ଚ୍ଚନା ନାଗ ନିଜ ପରିବାର ସହିତ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ। ନିଜ ପରିବାରକୁ ସେ ପାଖରେ ପାଇ ବହୁତ ଖୁସି ହୋଇଯାଇଥିଲେ। ଏହି ସମୟରେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ଉପସ୍ଥିତ ରହିଥିଲେ। ଏଥିରେ ଅର୍ଚ୍ଚନା ନାଗ କହିଥିଲେ କି, ମୋର ଭୁଲ ନଥାଇ ମୁଁ ଦଣ୍ଡ ପାଉଛି। ଯେଉଁମାନେ ମୋ ନାମରେ ଅଭିଯୋଗ କରିଛନ୍ତି, ତାଙ୍କୁ ଭଗବାନ ଦଣ୍ଡ ଦେବେ। ମୁଁ ଆଗକୁ ଗୋଟିଏ ବଡ଼ ରାଜନେତା ହେବାକୁ ଇଚ୍ଛା କରିଛି। ଯଦି କଂଗ୍ରେସ ଦଳ ଥରେ ମୋତେ ସୁଯୋଗ ଦିଅନ୍ତା ନିର୍ବାଚନ ଲଢ଼ିବା ପାଇଁ, ଏଥିରେ ମୁଁ କେବେ ବି ମନା କରନ୍ତି ନାହିଁ, ବହୁତ ଖୁସି ହୁଅନ୍ତି। ଏହାକୁ ସମସ୍ତେ ଶୁଣିଥିଲେ। କଂଗ୍ରେସ ନେତା ସୁର ରାଉତରାୟ ଏହାକୁ ନେଇ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀଙ୍କୁ ଜଣାଇଛନ୍ତି ବୋଲି ସେ କହିଥିଲେ। ଏବେ ଖାଲି ରାହୁଲ ଗାନ୍ଧୀଙ୍କର ଗୋଟିଏ ଫୋନ୍ କଲ୍କୁ ଅପେକ୍ଷା କରି ସମସ୍ତେ ରହିଛନ୍ତି। ସେ ଯଦି ଅର୍ଚ୍ଚନା ନାଗକୁ ଅନୁମତି ଦିଅନ୍ତି, ତେବେ ଅର୍ଚ୍ଚନା ନାଗ ଏ ବର୍ଷ ନିର୍ବାଚନରେ ଅଂଶଗ୍ରହଣ କରିବେ। ତାଙ୍କର ଏ କଥାକୁ ନେଇ ଅର୍ଚ୍ଚନା ନାଗ ବହୁତ ଖୁସି ଅଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ଫୋନ୍ କଲ୍କୁ ଅପେକ୍ଷା କରି ରହିଛନ୍ତି। ଖୁବ୍ ଶୀଘ୍ର ସେ ରାଜନୀତିରେ ପ୍ରବେଶ କରିବେ ବୋଲି କହିଥିଲେ। ସୁର ରାଉତରାୟ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ଅର୍ଚ୍ଚନା ନାଗ ଜଣେ ବହୁତ ଭଲ ଝିଅ। ସେ ଲ ପରୀକ୍ଷାରେ ଦ୍ୱିତୀୟ ଟପର ରୂପେ ଗୌରବ ଅର୍ଜନ କରିଛନ୍ତି। ତାଙ୍କ ଭଳି ଝିଅକୁ ଆମ ଦଳ ପାଇ ବହୁତ ଖୁସି ହେବ ବୋଲି ସୁର ରାଉତରାୟ କହିଥିଲେ। Bureau report, New Odisha TV.